ଋଷରେ ପ୍ରଧାନମନ୍ତ୍ରୀ ମୋଦି ମସ୍କୋରେ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଭବନରେ ରାତ୍ରି ଭୋଜନରେ ଏକାଠି ହୋଇଛନ୍ତି ଦୁଇ ନେତା। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ଅଛନ୍ତି।
दौरा रूस का है और पहला द्विपक्षीय विदेशी दौरा भी है, जो कि काफी अहम है।
ବିମାନବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ରୁଷର ଉପପ୍ରଧାନମନ୍ତ୍ରୀ ଡେନିସ୍ ମଣ୍ଟୁରୋଭ।
किस तरह से भारत और रूस की जो ऐतिहासिक
ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଦୁଇଦିନିଆ ରୁଷ ଗସ୍ତ ଅବସରରେ ମୋଦି 22ତମ ଭାରତ ରୁଷ ଶିଖର ସମ୍ମିଳନୀରେ ମଧ୍ୟ ସାମିଲ ହେବେ, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ସାମରିକ, ସାଂସ୍କୃତିକ, ଆର୍ଥିକ ଏବଂ ସହଯୋଗ ସମ୍ପର୍କକୁ ସମୃଦ୍ଧ କରିବା ପାଇଁ ବିଶ୍ୱର ଏହି ଦୁଇ ନେତା ଆଲୋଚନା କରିବେ। ମୋଦିଙ୍କ ଗସ୍ତକୁ ନେଇ ରୁଷରେ ରହୁଥିବା ଭାରତୀୟ ସମୁଦାୟଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ମୋଦିଙ୍କ ଗସ୍ତ ଭାରତ ରୁଷ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ସେମାନେ ମତ ରଖିଛନ୍ତି। ମୋଦିଙ୍କୁ ସ୍ୱାଗତ ଜଣାଇ ମସ୍କୋର ବିଭିନ୍ନ ସ୍ଥାନରେ ଭାରତୀୟ ସାଂସ୍କୃତିକ ଝଲକ ମଧ୍ୟ ଦେଖିବାକୁ ମିଳିଛି। ରୁଷ ପରେ ଅଷ୍ଟ୍ରିଆ ଗସ୍ତରେ ଯିବେ ପିଏମ୍ ମୋଦି। ରୁଷ ଗସ୍ତରେ, ଦୁଇଦିନିଆ ଗସ୍ତରେ ରୁଷ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦି। ମସ୍କୋରେ ରାଷ୍ଟ୍ରପତି ଭବନରେ ରାତ୍ରି ଭୋଜନରେ ଏକାଠି ହୋଇଛନ୍ତି ଦୁଇ ନେତା, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି ଦୁଇଦିନିଆ ଗସ୍ତରେ ଯାଇଛନ୍ତି ଏବଂ ଏହାପରେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତରେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସାମରିକ, ସାଂସ୍କୃତିକ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରାଯିବ ମସ୍କୋରେ। ରୁଷ ପରେ ଅଷ୍ଟ୍ରିଆ ଗସ୍ତରେ ମଧ୍ୟ ଯିବେ ପିଏମ୍ ମୋଦି, ଏ ସୂଚନା ମଧ୍ୟ ମିଳିଛି।
है वो और सुदृढ़ हो और अच्छी हो, वो इकोनॉमिकली भी और सांस्कृतिक हिसाब से भी अगर हम एक दूसरे के साथ आते हैं तो भविष्य में हम एक अच्छा ग्रुप बनेंगे और विश्व को लीड करेंगे।
हमें बेहद खुशी हुई, अभी अभी उनसे मुलाकात हमारी हुई हमारे विद्यार्थियों के साथ और बहुत ही अच्छा सुखद वातावरण यहाँ पर है। माननीय प्रधानमंत्री जी के आने से हमें लगता है कि भारत और रूस के संबंधों में और ज्यादा प्रगाढ़ता आएगी।